ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଅଗ୍ନିକାଣ୍ଡ, ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କଲେ କର୍ମଚାରୀ, ତଦନ୍ତ କରୁଛି ମେଡିକାଲ କର୍ତ୍ତୃପକ୍ଷ। ମୟୂରଭଞ୍ଜ ସମତଳା ଗାଁରେ ଅଘଟଣ, 11 କେଭି ବିଦ୍ୟୁତ ତାର ଲାଗି ଯୁବକଙ୍କ ମୃତ୍ୟୁ, କ୍ଷତିପୂରଣ ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ଦାବି। ଢେଙ୍କାନାଳ ଦାଣ୍ଡିମାଳରେ ଅଭାବନୀୟ ଘଟଣା, ଟ୍ରେନ୍ ଧକ୍କାରେ ମାଇ ହାତୀର ମୃତ୍ୟୁ, 3 ବର୍ଷ ମଧ୍ୟରେ 9ଟି ହାତୀଙ୍କ ଜୀବନ ଯାଇଥିବା ସୂଚନା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୋଲିସକୁ ସଫଳତା, 9ଟି ଚୋରା ଗାଡ଼ି ଜବତ ସହ ଜଣେ ଗିରଫ। ଅଭିଯୁକ୍ତ ନାଁରେ ବିଭିନ୍ନ ଥାନାରେ ମାମଲା ଥିବା ପୋଲିସ ସୂତ୍ରରୁ ପ୍ରକାଶ। ଗରିବଙ୍କ ପାଇଁ ଅପହଞ୍ଚ ହେଉଛି ସରକାରୀ ଯୋଜନା, ନିରାମୟ ନାଁରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ରାସ୍ତାରେ ଗଦା ହୋଇଛି ବସ୍ତା ବସ୍ତା ଏକ୍ସପାୟରି ମେଡିସିନ। ନୟାଗଡ଼ରୁ ଆସିଲା ଦୃଶ୍ୟ। କଳାହାଣ୍ଡି ବନ୍ଧପଡ଼ାରେ ଦୁଃଖଦ ଘଟଣା, ଦାଦନ ଖଟିବାକୁ ଯାଇ ଶବ ହୋଇ ଫେରିଲେ ଦୀପକ, ଅଞ୍ଚଳରେ ଶୋକର ଛାୟା। ନମସ୍କାର, ଚାରିଟା ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ମିତା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଅଗ୍ନିକାଣ୍ଡ। ହସ୍ପିଟାଲର ପଞ୍ଚମ ମହଲାରେ ଥିବା ବ୍ୟାଟେରୀ ରୁମ୍ରେ ଏହି ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। ଖବର ପାଇ ଦମକଳ ବାହିନୀ ହସ୍ପିଟାଲରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଘଟଣା ପରେ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ତେବେ ନିଆଁ ଲାଗିବାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ସମତଳା ଗାଁରେ ଅଘଟଣ। 11 କେଭି ବିଦ୍ୟୁତ ତାର ଲାଗି ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ଶମ୍ଭୁନାଥ ନାୟକ ବୋଲି ଜଣାପଡ଼ିଛି। ଗାଁରେ ବାର୍ଷିକ କ୍ରୀଡ଼ା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଏହି ଅଘଟଣ ଘଟିଥିଲା। ଘଟଣାସ୍ଥଳରେ ଉତ୍ତେଜନା ଦେଖା ଦେଇଥିବା ବେଳେ କରଞ୍ଜିଆ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା ଏବଂ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ସେପଟେ ମୃତ ବ୍ୟକ୍ତି ଜଣକ ଗରିବ ଶ୍ରେଣୀର ହୋଇଥିବାରୁ ଗ୍ରାମବାସୀ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଟ୍ରେନ୍ ଧକ୍କାରେ ଏକ ମାଇ ହାତୀର ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ଦାଣ୍ଡିମାଳ ରେଳ ଷ୍ଟେସନ ନିକଟରେ ଏହି ଘଟଣା ଘଟିଛି। ରେଳ ଧାରଣା ପାରି ହେଉଥିବା ସମୟରେ 48ଟି ହାତୀଙ୍କ ମଧ୍ୟରୁ ଏକ ମାଇ ହାତୀକୁ ଟ୍ରେନ୍ ଧକ୍କା ଦେଇଥିଲା। ବନ ବିଭାଗ ଓ ରେଳ ବିଭାଗର ସମନ୍ୱୟ ଅଭାବ ଯୋଗୁଁ ଏଭଳି ଦୁର୍ଘଟଣା ହେଉଥିବା ଚର୍ଚ୍ଚା ହେଉଛି। ତେବେ 3 ବର୍ଷ ମଧ୍ୟରେ 9ଟି ହାତୀ ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ଦେଖନ୍ତୁ, ଷ୍ଟାଫ୍ ତ ଆମର ପ୍ରୋଟେକ୍ସନରେ ଥିଲେ। ହାତୀ ବି ଏଇଟା ମରିବାଟା ଘଟଣା ଠିକ୍, କିନ୍ତୁ ମୋର ଯେତିକି ଷ୍ଟାଫ୍ ଅଛନ୍ତି ସବୁ ଏରିଆ ଭିତରେ ଯାଇକରି ସମସ୍ତେ ସବୁ ଏରିଆରେ ଥିଲେ। ପାଖାପାଖି ଏଠି ହାତୀ ସଂଖ୍ୟା ଆଜି ବୋଧହୁଏ 50ରୁ 60 ଭିତରେ ଆଜି ଥିଲେ। କିନ୍ତୁ ସେଠି ପାସ୍ କଲା ଟାଇମ୍ରେ ଦୁଇଟା ହାତୀ କ'ଣ କ୍ରସ୍ କରୁଥିଲେ ବୋଲି ମୁଁ ଯାହା ଶୁଣିବା ଲାଗି ପାଇଲି।
ଦେଖନ୍ତୁ, ମୁଁ ସନ୍ଧ୍ୟା 6:30 ବେଳେ ମଧ୍ୟ ଦେଖିଲି ଯେ ମଠର ଗଡ଼ି ଯେତେବେଳେ ହାତୀ କ୍ରସ୍ କଲେ ତଳ ପଟକୁ, ସେ ସମୟରେ ମଧ୍ୟ ମୁଁ ଉପସ୍ଥିତ ଥିଲି। ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିବାକୁ ପାଇଲି ଯେ ଢେଙ୍କାନାଳରେ ଯେ ବାରଦା ଲେବୁଲ କ୍ରସିଂ ଠାରୁ 100 ମିଟର ଦୂରରେ ଏକ ହାତୀ, ମାଇ ହାତୀର ମୃତ୍ୟୁ ହୋଇଛି। ଯେହେତୁ ମନରେ ପୁଣି ଉତ୍ସାହ ହେଲା ଯେ ଆସିକି ଦେଖିବା ପାଇଁ, ଏଠି ଦେଖିବାକୁ ପାଇଲି ଯେ ଗୋଟେ ମାଇ ହାତୀ ରେଲୱେ ଦୁର୍ଘଟଣାରେ ମୃତ୍ୟୁବରଣ।
ବାରମ୍ବାର ଘଟୁଛି ଦାଦନ ଶ୍ରମିକଙ୍କ ମୃତ୍ୟୁ। ଗତକାଲି ପୁଣି ଜଣେ ଦାଦନଙ୍କ ଶବ ନିଜ ଗାଁ କଳାହାଣ୍ଡି ଜିଲ୍ଲା କୋକସରା ଥାନା ବନ୍ଧପଡ଼ାକୁ ଫେରିଛି। ମୃତ ଦାଦନ ହେଲେ ଦୀପକ ତାଣ୍ଡି। ସେ ଗତ 4 ମାସ ତଳେ ସାଙ୍ଗମାନଙ୍କ ସହ ହାଇଦ୍ରାବାଦର ଏକ ଠିକା ସଂସ୍ଥାରେ କାମ କରୁଥିଲେ। ଗତ ବୁଧବାର ହଠାତ୍ ତାଙ୍କର ମୃତ୍ୟୁ ହୋଇଥିଲା। ଗତକାଲି ସାଙ୍ଗମାନେ ମର ଶରୀରକୁ ଧରି ଗାଁକୁ ଫେରିଥିବା ବେଳେ ତାଙ୍କ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅନ୍ୟପଟେ ଶ୍ରମ ବିଭାଗ ଅଧିକାରୀ ପହଞ୍ଚି ତଦନ୍ତ କରୁଛନ୍ତି ଏବଂ ଠିକା ସଂସ୍ଥା ସହ ଯୋଗାଯୋଗ କରି କ୍ଷତିପୂରଣ ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୋଲିସକୁ ସଫଳତା। ଆଇଆଇସି ପ୍ରଦୀପ କୁମାର ମାଝୀଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ପଶ୍ଚିମବଙ୍ଗ ଦାନ୍ତନୁ ଥାନାର ବିଭିନ୍ନ ଅଞ୍ଚଳରେ ଚଢ଼ଉ କରିଥିଲା। ଏହି ଚଢ଼ଉରେ 9ଟି ଚୋରା ଗାଡ଼ି ଜବତ କରିବା ସହ ଜଣକୁ ଗିରଫ କରିଛି। ଗିରଫ ହୋଇଥିବା ବ୍ୟକ୍ତି ଜଣକ ମୟୂରଭଞ୍ଜ ଜିଲ୍ଲା ତାକତପୁର ଅଞ୍ଚଳର ମଦନମୋହନ ଦାସ ବୋଲି ଜଣାପଡ଼ିଛି। ତେବେ ତା ନାଁରେ ବିଭିନ୍ନ ଥାନାରେ ଅନେକ ମାମଲା ରୁଜୁ ହୋଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଦେଦପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କୁ ଜବରଦସ୍ତ ଝଟକା। ଦୁଇ ପତ୍ନୀ ଓ ଦୁଇରୁ ଅଧିକ ସନ୍ତାନ ଥିବା ଯୋଗୁଁ ନିଜର ପଦ ହରାଇଛନ୍ତି ସରପଞ୍ଚ ଜଗବନ୍ଧୁ ଦୁର୍ଗା। ପଞ୍ଚାୟତ ପରିଚାଳନା ଓ ନିର୍ବାଚନ ନୀତି ନିୟମକୁ ଆଧାର କରି ଏହି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ସେପଟେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିବା ପ୍ରାର୍ଥୀଙ୍କୁ ସରପଞ୍ଚ କରିବା ପାଇଁ ବ୍ଲକ ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁସାରେ ଗତବର୍ଷ ହୋଇଥିବା ପଞ୍ଚାୟତ ନିର୍ବାଚନରେ ଜଗବନ୍ଧୁ ଦୁର୍ଗା 307 ଖଣ୍ଡ ଭୋଟରେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭୁକୁଳୁ ବାଙ୍କୁ ପରାସ୍ତ କରିଥିଲେ। ଜଗବନ୍ଧୁଙ୍କ ଦୁଇଟି ପତ୍ନୀ ଓ ତିନୋଟି ସନ୍ତାନ ଥିବା ନେଇ ପରାଜିତ ପ୍ରାର୍ଥୀ ନିର୍ବାଚନ ନିୟମକୁ ଆଧାର କରି ଅଦାଲତର ଦ୍ୱାରସ୍ଥ ହୋଇଥିଲେ। କେବଳ ପ୍ରଚାର ଓ ପ୍ରସାରରେ ଚାଲିଛି ସରକାର। ବଡ଼ ବଡ଼ ହୋର୍ଡିଂ ଏବଂ ଆକର୍ଷଣୀୟ ବିଜ୍ଞାପନରେ ଚାଲିଛି ଯୋଜନା ପରେ ଯୋଜନା। କିନ୍ତୁ ବାସ୍ତବ କ୍ଷେତ୍ରରେ ଏସବୁ ଯୋଜନାର ସୁବିଧା ପାଇପାରୁନାହାନ୍ତି ସାଧାରଣ ଲୋକେ। ଏକଥା କେବଳ ଆମେ କହୁନୁ, ଏଭଳି କିଛି ଦୃଶ୍ୟ ହିଁ ସେସବୁକୁ ବୟାନ କରୁଛି। ଉଭୟ ସରକାର ଏବଂ ପ୍ରଶାସନର ଅପହଞ୍ଚ ଇଲାକାରେ ପହଞ୍ଚିଥିଲା କାମୟାବ ଟିଭି। ଦେଖିବା ଏହି ରିପୋର୍ଟ।
ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ କାସନ୍ଦା ପଞ୍ଚାୟତର କଟକପଡ଼ା ଗାଁ। ଏହି ଗାଁରେ ବାସ କରନ୍ତି ସୀତାକାନ୍ତ ଦଳେଇ ଏବଂ ତାଙ୍କ ପରିବାର। ଗତ 5 ବର୍ଷ ତଳେ ସେଲ୍ସମ୍ୟାନ୍ ଭାବେ କାମ କରୁଥିବା ସୀତାକାନ୍ତ ଗାଁରୁ ଭୁବନେଶ୍ୱର ଯାଉଥିବା ବେଳେ ତମାଣ୍ଡୋ ଥାନାଠାରେ ଏକ ଅଜଣା ଗାଡ଼ି ଧକ୍କାରେ ଗୁରୁତର ହୁଅନ୍ତି। ପ୍ରଥମେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଏବଂ ପରେ କଟକ ବଡ଼ ମେଡିକାଲରେ ନ୍ୟୁରୋ ବିଭାଗକୁ ସ୍ଥାନାନ୍ତରିତ ହୁଅନ୍ତି ଆହତ ସୀତାକାନ୍ତ। ମାତ୍ର ଦୁର୍ଘଟଣାରେ ତାଙ୍କର ମେରୁଦଣ୍ଡର ସ୍ପାଇନାଲ କର୍ଡ କଟିଯାଇଥିବାର ଜଣାପଡ଼େ, ଯାହାଫଳରେ ଗରିବ ଆର୍ଥିକ ଅନଗ୍ରସର ପରିବାର ଉପରେ ବଜ୍ର ପଡ଼ିବା ପରି ମନେ ହୁଏ। ସେହିପରି ବଡ଼ ପୁଅ ମ୍ୟାଟ୍ରିକରେ 87% ମାର୍କ ରଖି ପାସ୍ କରିଥିଲେ ସୁଦ୍ଧା ତାଙ୍କୁ ଠିକ୍ ରୂପେ ପଢ଼ାଇ ପାରୁନାହାନ୍ତି ବୋଲି ଅତ୍ୟନ୍ତ କୋହଭରା କଣ୍ଠରେ କହିଛନ୍ତି ସୀତାକାନ୍ତ।
ଯାଉଥିଲେ, କୋଉ ଗାଡ଼ି ବାଡ଼େଇକି ପଳେଇଲା, ଆଉ ସେ ଜାଣିନାହାନ୍ତି। ସରକାର କିଛି ସହାୟତା ଦେଲେ, ମୋ ସ୍ୱାମୀ ତ ଅକ୍ଷମ ହେଲେ, ସରକାରୀ ସହାୟତା କିଛି ମିଳିଲେ ମୋ ପିଲାଟା ଟିକେ ପଢ଼ନ୍ତା।
ମୋ 5 ବର୍ଷ ହେଲା ଗାଡ଼ି ଆକ୍ସିଡେଣ୍ଟରେ ମେରୁଦଣ୍ଡ ତଳକୁ ଚଳୁନି।
ମେରୁଦଣ୍ଡ ଭାଙ୍ଗି ଯାଇଛି।
ମେରୁଦଣ୍ଡ ଭାଙ୍ଗି ଯାଇଥିଲା। କଟକ ମେଡିକାଲରେ ମୁଁ ଅପରେସନ ହେଇଥିଲି, 4 ମାସ ପଡ଼ିକି ଆସିଲି। ତାପରେ ଗୋଡ଼ ମୋର ଚଳୁନି। ମୋର ପୁଅଟି, ମୁଁ ଅକ୍ଷମ ସକାଶେ ପଢ଼େଇ ପାରୁନି ପୁଅକୁ ମୋର। ମୁଁ ଆଉ କ'ଣ କରିବି? ମୋତେ ସରକାର ସହାୟତା କିଛି ମିଳୁନାହିଁ।
ସେପଟେ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତିଙ୍କ ଏପରି ଅବସ୍ଥା ପାଇଁ ଭାଙ୍ଗି ପଡ଼ନ୍ତି ସୀତାକାନ୍ତଙ୍କ ପତ୍ନୀ ନିର୍ମଳା। କିନ୍ତୁ ତଥାପି ଧାର କରଜ କରି ଦୁଇ ଦୁଇ ଥର ଅପରେସନ କରାଇ ମଧ୍ୟ ବିଫଳ ହୁଅନ୍ତି ନିର୍ମଳା। ଫଳରେ ଦୀର୍ଘ 5 ବର୍ଷ ଧରି ଶଯ୍ୟାଶାୟୀ ହୋଇପଡ଼ନ୍ତି ସୀତାକାନ୍ତ। ଅଣ୍ଟାଠାରୁ ଗୋଡ଼ ପର୍ଯ୍ୟନ୍ତ ସେ ଅକ୍ଷମ ହୋଇ ପଡ଼ି ରହିଛନ୍ତି। ଅର୍ଥ ଅଭାବରୁ ଦିନକୁ ଦିମୁଠା ଖାଇବା ପାଇଁ ସଂଘର୍ଷ କରୁଛନ୍ତି ଏହି ପରିବାର। କିନ୍ତୁ ଦୁଃଖର ବିଷୟ, 80% ଦିବ୍ୟାଙ୍ଗ ପ୍ରମାଣପତ୍ର ଥାଇ ମଧ୍ୟ ହ୍ୱିଲ୍ ଚେୟାର କିମ୍ବା କୌଣସି ସହାୟତା ପାଇପାରିନାହାନ୍ତି ଏହି ପରିବାର।
ଏ ବିଷୟରେ ସେ ବାଇକ୍ ନେଇକି ଭୁବନେଶ୍ୱରରେ ଥିଲେ, ଭୁବନେଶ୍ୱର ଯାଉଥିଲେ, ବାଟରେ କିଏ ବାଡ଼େଇକି ପଡ଼ିଲା ଗାଡ଼ି, ଆଉ ସେ ଜାଣିପାରିନାହାନ୍ତି। ସେଇଠୁ ମେଡିକାଲ ରେଫର ହେଲା, କଟକ ମେଡିକାଲରେ ଅପରେସନ ହେଲେ, ସ୍ପାଇନାଲ କର୍ଡ କଟିଗଲା। ତେଣୁକରି ଆଉ କାମ ଦାମ କରୁନାହାନ୍ତି, ଅଣ୍ଟାଠୁ ଗୋଡ଼ ପର୍ଯ୍ୟନ୍ତ କିଛି କାମ କରୁନି, ବେଡରେ ପଡ଼ି ଅଛନ୍ତି 5 ବର୍ଷ ହେଲା। କିନ୍ତୁ ସରକାରୀ ସହାୟତା କିଛି ମିଳୁନି ତାଙ୍କୁ।
ସେ ବିଷୟରେ ତ ମୁଁ ଜାଣିନାହିଁ କି ମୋତେ କେହି ଜଣେଇନଥିଲେ। ଧନ୍ୟବାଦ ଦେବି କାମୟାବ ଟିଭି କି। ଆଜି ଯାହା ହେଉ ଆପଣମାନେ ମୋତେ ଏ ବିଷୟରେ ଜଣାଇଲେ। ମୁଁ ନିଶ୍ଚିତ ଏହାର ଏଥିପାଇଁ ଏହାର ବ୍ୟବସ୍ଥା ପାଇଁ, ସୁବ୍ୟବସ୍ଥା ପାଇଁ ପଦକ୍ଷେପ ନେବି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ସରକାରଙ୍କ ମାଳମାଳ ଯୋଜନା ସବୁ କାହା ପାଇଁ? କାହିଁକି ନା ସୀତାକାନ୍ତଙ୍କ ଭଳି ଅସହାୟ ବ୍ୟକ୍ତିଙ୍କ ପାଖରେ ଏବେ ବି ଅପହଞ୍ଚ ସମସ୍ତ ଯୋଜନା। ତାହେଲେ କିଏ ପ୍ରକୃତରେ ଏସବୁର ଅସଲି ହକଦାର, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନୟାଗଡ଼ ରଣପୁରରୁ ଆତ୍ରତାଣା ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।
4ଟା ବୁଲେଟିନରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଖତ ଖାଉଛି ସରକାରୀ ଧନ। ଗରିବଙ୍କ ପାଇଁ ଔଷଧ ଆସିଥିଲା ନିରାମୟ ଯୋଜନାରେ, ହେଲେ ରୋଗୀଙ୍କୁ ନ ଦେଇ ହସ୍ପିଟାଲରେ ଦୀର୍ଘ ଦିନ ଧରି ରଖାଯାଇଥିଲା ଲକ୍ଷ ଲକ୍ଷ ଟଙ୍କାର ଔଷଧ। ଆଉ ଏକ୍ସପାୟରି ହେଲା ପରେ ଏହାକୁ ରାସ୍ତାରେ ଫୋପାଡ଼ି ଦେଇଛନ୍ତି। ନିଜ ମୁଣ୍ଡରୁ ଦୋଷ ଖସାଇବାକୁ ପ୍ରୟାସ କରିଛି ମେଡିକାଲ କର୍ତ୍ତୃପକ୍ଷ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ନୂଆଗଡ଼ିଆ ସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ତେବେ ଏତେ ପରିମାଣର ଏକ୍ସପାୟରି ଔଷଧ ଏଠାକୁ କିପରି ଆସିଲା, ସେ ନେଇ ପ୍ରଶ୍ନ ଉଠୁଛି।
ସେପଟେ ଏହାର ତଦନ୍ତ କରୁଥିବା କହିଛନ୍ତି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ବର୍ତ୍ତମାନ ସେ ମେଡ଼ିକାଲ ଅଫିସର ନୂଆଗାଡ଼ି ସାହେବଙ୍କୁ ଫୋନ୍ କରିକି ପଚାରିବା ଯେ ସେଇ ଜାଗାରେ କ'ଣ ପଡ଼ିଛି ବୋଲି ମେଡ଼ିସିନ କିଛି। ଆମେ ତାକୁ ଅନୁଧ୍ୟାନ କରିବୁ, ଦେଖିବୁ କେଉଁଥିରୁ କେଉଁ ଜାଗାରୁ ଏଇଟା ଆସିଛି। ଆମେ ଦେଖିଲା ପରେ ଯାଇକି ଜାଣିପାରିବା ଯେ ଆକ୍ଚୁଆଲି ଏଇଟା ଗଭର୍ଣ୍ଣମେଣ୍ଟ ମେଡ଼ିସିନ ନା କ'ଣ ମେଡ଼ିସିନ ଦେଖିବା।
ଢେଙ୍କାନାଳ ଜିଲ୍ଲା ଭୁବନ ବିଷ୍ଣୁପ୍ରିୟା ଗ୍ୟାଲେକ୍ସିଠାରେ ବିଜେପି ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 6 ତାରିଖରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଦିନିକିଆ ଗସ୍ତକୁ ନେଇ ଏହି ସମ୍ମିଳନୀ ହୋଇଥିଲା। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନାଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏଥିରେ ନବକିଶୋର ଗୁରୁ, ପ୍ରେମାନନ୍ଦ ଜେନା, ଭବାନୀ ଶଙ୍କର ପ୍ରମୁଖ ଦଳୀୟ ନେତା ଉପସ୍ଥିତ ଥିଲେ।
ଆସନ୍ତା 6 ତାରିଖ ଦିନ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଚେଷ୍ଟାରେ ବିଭାଗୀୟ ମନ୍ତ୍ରୀ ନୀତିନ ଗଡ଼କରୀ କାମାକ୍ଷାନଗର ଆସିବେ। ତାଙ୍କ ସହିତ ଆମ ଅଞ୍ଚଳର ନେତା ତଥା ଓଡ଼ିଶାର ଭାଗ୍ୟ ବିଧାତା ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଠି ଉପସ୍ଥିତ ରହିବେ। ଇଏ ଆମର କାମାକ୍ଷାନଗର ଦେଇ ଯେଉଁ 4 ଲାଇନ୍ ଆମର ଜାତୀୟ ରାଜପଥ ଯିବ, ତାକୁ ସେଦିନ ସେ ଶୁଭାରମ୍ଭ।
ରାଉରକେଲାରେ ବ୍ରାହ୍ମଣୀ ନଦୀର ସୁରକ୍ଷା, ପ୍ରଦୂଷଣ ମୁକ୍ତ ମହାନଗର ନିଗମ ଏବଂ ସ୍ମାର୍ଟ ସିଟି ପାଇଁ ପଦକ୍ଷେପ ନ ନେଇ ବ୍ରାହ୍ମଣୀ ଉତ୍ସବ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଏଭଳି ଏକ ଅଭିଯୋଗ ଆଣିଛି ରାଉରକେଲା ଜନ ଅଧିକାରୀ ମଞ୍ଚ। ଏହି ପ୍ରତିବାଦରେ ମଞ୍ଚର ଆବାହକ ସଦାନନ୍ଦ ସାହୁଙ୍କ ନେତୃତ୍ୱରେ ସହରର ବିଭିନ୍ନ ରାଜନୈତିକ ଦଳ, ଶ୍ରମିକ ଓ ସାମାଜିକ ସଂଗଠନ ପକ୍ଷରୁ ଆଜି ରାଉରକେଲା ମହାନଗର ନିଗମ ସମ୍ମୁଖରେ ଧାରଣା ଦିଆଯାଇଛି। କଟକ ଜିଲ୍ଲା ଚୌଦ୍ୱାର ସ୍ଥାନୀୟ ସର୍କିଟ ହାଉସ୍ ପରିସରରେ ବିଜେଡିର ୱାର୍ଡ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ପ୍ରତି ୱାର୍ଡରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଲୋକାଭିମୁଖୀ ଯୋଜନାର କାର୍ଯ୍ୟକାରୀ ଉପରେ ଆଲୋଚନା କରାଯାଇଥିଲା। ଅନ୍ୟପଟେ କାର୍ଯ୍ୟକ୍ରମରେ 34 ନମ୍ବର ୱାର୍ଡ ସଭାପତି ରବୀନ୍ଦ୍ର ଶୁକ୍ଲକା, ମହିଳା ସଭାନେତ୍ରୀ ମାନସୀ ସ୍ୱାଇଁଙ୍କ ସମେତ ବହୁ ମହିଳା ଯୋଗ ଦେଇଥିଲେ।
34 ନମ୍ବର ୱାର୍ଡରେ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ଜାଗାରେ, କଟକ ଚୌଦ୍ୱାରରେ ପ୍ରତ୍ୟେକ ୱାର୍ଡ, ପଞ୍ଚାୟତ ଏବଂ ସହରର ବିଭିନ୍ନ ୱାର୍ଡରେ ମଧ୍ୟ ୱାର୍ଡ କମିଟି, ଯେଉଁମାନେ ୱାର୍ଡ କମିଟିର ସଦସ୍ୟ ସବୁ ସଦସ୍ୟ ସଦସ୍ୟ ଅଛନ୍ତି, ସେମାନଙ୍କ ସହିତ କର୍ମୀ ବୈଠକ ସବୁ କରାଯାଉଛି।
ସରକାରଙ୍କ ଯୋଜନା କେବଳ ନାମକୁ ମାତ୍ର। ସ୍ୱାଧୀନତାର ଏତେ ବର୍ଷ ବିତିଗଲା ପରେ ମଧ୍ୟ ଗାଁକୁ ପହଞ୍ଚି ପାରିନଥିଲା ବିଜୁଳି। ଅନ୍ଧାରରେ ବିତୁଥିଲା ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନ ଜଡ଼ିଧର ଗ୍ରାମବାସୀଙ୍କ ଜୀବନ। ହେଲେ ସ୍ୱେଚ୍ଛାସେବୀ ସଂଗଠନର ମହାନତା ପାଇଁ ଗ୍ରାମବାସୀମାନେ ଦେଖିଛନ୍ତି ବିଜୁଳି ଆଲୁଅ। ମୟୂରଭଞ୍ଜରୁ ଦେଖିବା ଆମର ଏହି ରିପୋର୍ଟ।
ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନ ଜଳିଧର ଗାଁ। ଶିମିଳିପାଳ ପାଦଦେଶରେ ଅବସ୍ଥିତ ଏହି ଗାଁ ଏକ ଉପାନ୍ତ ଅଞ୍ଚଳ। ଏହି ଗାଁରେ ବସବାସ କରନ୍ତି ପ୍ରାୟ 50ରୁ ଅଧିକ ପରିବାର, ଯେଉଁମାନଙ୍କ ପାଇଁ ସାତ ସପନ ପାଲଟିଛି ସରକାରୀ ଯୋଜନା। ପର୍ବତ ପାଦଦେଶରେ ରହୁଥିବା କାରଣରୁ ସବୁବେଳେ ବନ୍ୟଜନ୍ତୁଙ୍କ ଆଶଙ୍କାରେ ଦିନ କାଟନ୍ତି ଗାଁ ଲୋକେ। ସନ୍ଧ୍ୟା ହେବା କ୍ଷଣି ପଡ଼ିଯାଏ ଘରର ତାଟି କବାଟ। ଏଠାକାର ଲୋକେ ବିଜୁଳି ଆଲୁଅ କ'ଣ ଆଜି ପର୍ଯ୍ୟନ୍ତ ଦେଖିନଥିବା ବେଳେ ସରକାରୀ ବାବୁମାନେ ଏହି ଗାଁକୁ ବିଜୁଳି ଆଲୋକ ଯୋଗାଇ ଦେବା କଥା କେବେ ଚିନ୍ତା ମଧ୍ୟ କରିନାହାନ୍ତି। ତେବେ ଜଡ଼ିଧର ଗାଁ ଅନ୍ଧାରୀ ମୂଲକ ସାଜିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ଆମେ ଲାଇଟ୍ ଅଛି, ଚୁଙ୍ଗି ଆଲୁଅ ଜଳେଇକି ଆମେ ରହୁଥିଲେ ଅନ୍ଧାରରେ, ଛୁଆମାନେ ବି ଅନ୍ଧାରରେ ପାଠ ପଢ଼ୁଥିଲେ। ଏବେ ସୋଲାର ଲାଇଟ୍ ଦେବାରୁ ଆମର ଭଲ ଖୁସି ଲାଗୁଛି। ଛୁଆମାନେ ବି ଭଲରେ ପାଠ ପଢ଼ିବେ। ଏଇନା ସବୁ ଦିନ ରାତି ଆଲୋ ଜଳୁଛି, ଭଲ ଖୁସି ଲାଗୁଛି।
ଆମକୁ ଯେଉଁ ସୋଲାର ଦେଇକି, ଯେଉଁ କାଲି ଯେଉଁ ଆମେ ସୋଲାର ପାଇଲେ, ଆମେ ଯେଉଁ ଜଡ଼ିଧର ଯେଉଁ ଗ୍ରାମବାସୀ ସମସ୍ତେ ବହୁତ ଖୁସିରେ ଅଛୁ। ଆମେ ବହୁତ ବର୍ଷ ହେଲା ଯେଉଁ ଡିବିରି ଆଲୋରେ ଆମ ଛୁଆମାନେ ପାଠ ବି ପଢ଼ି ପାରୁନଥିଲେ, ଅସୁବିଧାରେ ଥିଲେ। ବର୍ତ୍ତମାନ ଆଲୋ ଆମକୁ ସୋଲାର ଦେଇକି ଏତେ ଖୁସି ଲାଗୁଛି ଯେ ଆମର ପିଲା ବି ଭଲରେ ପାଠ ପଢ଼ିପାରିବେ।
ସେପଟେ ଛୋଟ ପିଲାଙ୍କ ପାଠପଢ଼ା ଚାଲିଛି ଡିବିରି ଆଲୁଅରେ। ଏନେଇ ଏକ ସ୍ୱେଚ୍ଛାସେବୀ ସଂଗଠନ ଗାଁ ଲୋକଙ୍କ ଦୁଃଖ ବୁଝିପାରି ନିଜ ପ୍ରୟାସରେ ଗାଁ ଲୋକଙ୍କୁ ଦେଇଛନ୍ତି ସୋଲାର ଲାଇଟ୍, ଯାହାକୁ ନେଇ ଗାଁ ଲୋକଙ୍କ ଖୁସି କହିଲେ ନ ସରେ। ଏହି ସୋଲାର ଆଲୁଅ ପାଇବା ପରେ ଛୋଟ ପିଲାଠାରୁ ଆରମ୍ଭ କରି ସମସ୍ତଙ୍କ ମୁହଁରେ ଖେଳିଯାଇଛି ହସ। ଅନ୍ଧାରୀ ମୂଲକରେ ଏବେ ଜଳୁଛି ସୋଲାର ଆଲୁଅ।
ଆଗରୁ ଲଣ୍ଠନରେ ଜଳୁଥିଲେ, ଏବେ ସୋଲାର ଲାଇଟ୍ ପାଇଲେ ଖୁସି ଲାଗିଲା।
ଆଗ ଅପେକ୍ଷା ବର୍ତ୍ତମାନ ଯାହା ହଉ କିଛି ମାତ୍ରାରେ ପରିବର୍ତ୍ତନ, ବହୁତ ମାତ୍ରାରେ ପରିବର୍ତ୍ତନ। ଆଗରୁ ଡିବି ଆଲୁଅରେ ପିଲାମାନେ ପଢ଼ୁଥିଲେ, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଆଲୁଅ ଦେବାରୁ ସେମାନେ ବର୍ତ୍ତମାନ ବହୁତ ଖୁସିରେ ଅଛନ୍ତି।
ସେ ଏଇ ଯେଉଁ ଆମର ପ୍ରୋସେସଟାକୁ ବହୁତ ଆଗ୍ରହ ସହ ଶୁଣି ୟା ପାଇଁ ବହୁତ ମନ ଦେଇଥିଲେ, ଆଉ ୟା ପାଇଁ ଯାହା ବି ଦରକାର ସେ ସବୁ ନିଜ ଆଡ଼ୁ ବି କରିଥିଲେ। ଆଉ ସିଏ ମୋତେ ଧରି ଆମେ ଯାଇ ବି ଥିଲୁ ବାଙ୍ଗାଲୋର, ଯେଉଁଠି ଏଇ ଡିଲ୍ ଫାଇନାଲ୍ ହେଇଥିଲା କି ଆମେ କେମିତି ଲାଇଟ୍ ପ୍ରଦାନ କରିବୁ, କ'ଣ କରିବୁ, ସର୍ଭିସ୍ କେମିତି ଲୋକଙ୍କୁ ପ୍ରୋଭାଇଡ଼ କରିପାରିବୁ। କାରଣ ଲାଇଟ୍ଟା ତ ଖାଲି ଦେଇଦେଲେ ହେବ ନାହିଁ, ତାର ମେଣ୍ଟେନାନ୍ସ ଦରକାର। ଯଦି କିଛି ଖରାପ ହେଇଗଲା, କାରଣ ଆଗରୁ ବି ଏମିତି ଲାଇଟ୍ ଦିଆ ହେଉଥିଲା, ବହୁତ ଜଣ ଦେଇଛନ୍ତି, ବଟ୍ ଖରାପ ହେଇକି ପଡ଼ିଛି ଆଉ ତାକୁ ୟୁଜ୍ କରି ହେଉନାହିଁ।
ସବୁ ଗାଁକୁ ବିଜୁଳି ଓ ପାନୀୟ ଜଳ ସଂଯୋଗ କରାଯିବା କଥାକୁ ନେଇ ବୟାନବାଜି କରୁଥିବା ଉଭୟ ସରକାରଙ୍କ ପାଇଁ ଜଡ଼ିଧର ଗାଁ ଲୋକଙ୍କ ଅବସ୍ଥା ଏକ ଶକ୍ତ ଚାପୁଡ଼ା। ତେବେ ଏହି ସୋଲାର ଲାଇଟ୍ରେ ହିଁ କେବଳ ଲୋକଙ୍କ ଜୀବନ ବିତୁଛି ନା ଏହି ଗାଁରେ ସରକାରୀ ଯୋଜନାରେ ବିଜୁଳି ଯୋଗାଇ ଦିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।
4ଟା ବୁଲେଟିନରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ରାୟଗଡ଼ା ଜିଲ୍ଲା ସଦର ମହକୁମାରେ ଖୋଲିଲା ଫରେଷ୍ଟ ପାର୍କ। ରାୟଗଡ଼ା ବନଖଣ୍ଡ ଏବଂ ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ଏହା ତିଆରି ହୋଇଛି। 7 ଏକର ଜମିରେ ଏହି ପାର୍କ ହୋଇଥିବା ବେଳେ ଏହାକୁ ଉଦ୍ଘାଟନ କରିଥିଲେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ। ଏଠାରେ ଛୋଟ ପିଲାଙ୍କ ଠାରୁ ବଡ଼ମାନଙ୍କ ମନୋରଞ୍ଜନ ପରିବେଶ ରହିଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାଂସଦଙ୍କ ସହ ଜିଲ୍ଲାପାଳ ଗୁହାପୁରମ ତାପସ କୁମାର, ବନ ଅଧିକାରୀ, ଜିଲ୍ଲା ଅଧିକାରୀଙ୍କ ସହ ଅଞ୍ଚଳବାସୀ ଉପସ୍ଥିତ ଥିଲେ।
ବହୁତ ଦିନର ଏ ଯେଉଁ ଅଞ୍ଚଳର ବାସୀଙ୍କର ସମସ୍ତଙ୍କର ଗୋଟେ ଅଭିଳାଷା ଥିଲା ଗୋଟେ ପାର୍କଟା ହଉ, ଏବଂ ବହୁତ ଦିନର ଡିମାଣ୍ଡ ଥିଲା, ହେଇପାରୁନଥିଲା। ଯାହା ହଉ ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟର ସହଯୋଗରେ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସହଯୋଗରେ ଏଟାକୁ ଆହୁରି ଉନ୍ନତି କରାଯିବ ଏବଂ ଭଲ ରୂପରେ ସମସ୍ତେ ଯେମିତି ଏଟାକୁ ବିନିଯୋଗ କରିପାରିବେ, ଆନନ୍ଦ ଆଇନରେ ବୁଲିବା ପାଇଁ, ରହିବା ପାଇଁ, ଦେଖିକି ଯିବା ପାଇଁ ସମସ୍ତେ ଇଚ୍ଛା କରିବେ ଏଠିକି ଆସିବା ପାଇଁ।
ଫରେଷ୍ଟ ଅଫିସର ଏବଂ ତାଙ୍କର ଟିମ୍ ଆମକୁ ଗୋଟେ ବହୁତ ସୁନ୍ଦର ଫରେଷ୍ଟ ପାର୍କ ଏଠି ଯୋଗାଇ ଦେଇଛନ୍ତି ଇନ୍ ରାୟଗଡ଼ା ହେଡ଼କ୍ୱାର୍ଟର୍ସ। ଏଇଟା ଏନଭାୟରନମେଣ୍ଟାଲ କନଜରଭେସନ ଏବଂ ହେଲ୍ଥ ବେନିଫିଟ୍ ପଏଣ୍ଟ ଅଫ୍ ଭ୍ୟୁରୁ ମଧ୍ୟ ବହୁତ ସୁନ୍ଦର ଏବଂ ନିହାତି ଭାବରେ ଏଇଟା ଆମ ପୁରା ରାୟଗଡ଼ା ମ୍ୟୁନିସିପାଲିଟି ଏବଂ ପୁରା ଜିଲ୍ଲା ପାଇଁ ଗୋଟେ ବହୁତ ବଡ଼ ସୁଯୋଗ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବୋରିଂପଦର ସ୍ଥିତ କଲ୍ୟାଣୀ ମଣ୍ଡପରେ ଏନ୍ଏସି ସ୍ତରୀୟ ୱାର୍ଡ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଅନାମ ନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ 40ରୁ ଅଧିକ ବିଜେପି କର୍ମୀ ବିଜେଡିରେ ଯୋଗ ଦେଇଥିଲେ। ଆଗାମୀ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳକୁ ପୂର୍ଣ୍ଣମାତ୍ରାରେ ସମର୍ଥନ କରିବା ପାଇଁ ବିଧାୟକ କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହ ଜିଲ୍ଲା ସାଧାରଣ ସମ୍ପାଦକ ଭବାନୀ ଶଙ୍କର ନିଆଲଙ୍କ ସମେତ ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ସେପଟେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଜବାହର ଉଚ୍ଚ ବିଦ୍ୟାପୀଠରେ 29ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଅଭୟ କୁମାର ଦେବତାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ପ୍ରତିଷ୍ଠାତା ମହେନ୍ଦ୍ର ସାହୁ, ଶିକ୍ଷକ କୈବଲ୍ୟ ସାହୁ, ସୋନାଲି ମିଶ୍ରଙ୍କ ସହ ପୁରାତନ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହାସହ ବିଦ୍ୟାଳୟ ପରିସରରେ 2 ଦିନ ଧରି କ୍ରୀଡ଼ା ପ୍ରତିଯୋଗିତା ଚାଲିବ। ଏବଂ କଳାହାଣ୍ଡି ଜିଲ୍ଲା କେସିଙ୍ଗା ସ୍ଥିତ ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ରାଜ୍ୟସ୍ତରୀୟ ବୁଢ଼ା ଡଙ୍ଗର ଲୋକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ରମେଶ ମାଝୀ, ରାଜ୍ୟ ଯୋଜନା ବୋର୍ଡ ସଚିବ ସୁଜିତ କୁମାର ସେଠ, ବେଦାନ୍ତ ଆଲୁମିନିୟମର ମୁଖ୍ୟ ଜନସମ୍ପର୍କ ଅଧିକାରୀ ଶିବାନନ୍ଦ ମହାନ୍ତିଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ପ୍ରତ୍ୟେକ ସନ୍ଧ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାର କଳାକାରମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ସେପଟେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। କେନ୍ଦ୍ରାପଡ଼ାରେ ଇଭେଣ୍ଟ ମ୍ୟାନେଜର୍ସ ପକ୍ଷରୁ ରାଜ୍ୟସ୍ତରୀୟ ପୁସ୍ତକ ମେଳା ଅନୁଷ୍ଠିତ ହୋଇଯାଇଛି। ଏହାକୁ ଓଡ଼ିଶାର ପ୍ରାକ୍ତନ ସୂଚନା କମିଶନର ଶ୍ରୀ ଜଗନ୍ନାଥ ଉଦ୍ଘାଟନ କରିଥିଲେ। ରାଜ୍ୟସ୍ତରୀୟ ଏହି ପୁସ୍ତକ ମେଳା ଗତକାଲିଠାରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ମେଳାରେ ମୁଖ୍ୟ ଅତିଥି ଭାବେ ସାଂସ୍କୃତିକ ବିଭାଗ ନିର୍ଦ୍ଦେଶକ ବିଜୟ ନାୟକ, ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଭଞ୍ଜ ଭବନରେ 26ତମ ପୁସ୍ତକ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଉରକେଲା ଇସ୍ପାତ କାରଖାନାର ପରିଚାଳନା ନିର୍ଦ୍ଦେଶକ ଦିଲୀପ କୁମାର ମହାପାତ୍ର ଯୋଗ ଦେଇଥିଲେ। ତେବେ ବର୍ତ୍ତମାନ ସଭିଏଁ ଅନଲାଇନରେ ବହି ପଢ଼ିବାକୁ ଭଲ ପାଉଛନ୍ତି। ତେଣୁ ଆଜିକା ସମୟରେ ମଧ୍ୟ ଏଭଳି ଏକ କାର୍ଯ୍ୟକ୍ରମକୁ ବଞ୍ଚାଇ ରଖିବା ପାଇଁ ଆଦର୍ଶ ପାଠାଗାରକୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟ ଅତିଥି। ଏହି ମେଳାରେ ବିଭିନ୍ନ ପ୍ରକାରର ମହାପୁରୁଷଙ୍କ ଜୀବନୀ, ନୋବେଲ ଏବଂ ଛୋଟ ଛୋଟ ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର ପୁସ୍ତକ ରହିଛି। କଟକ ଜିଲ୍ଲା ଚୌଦ୍ୱାର କପାଳେଶ୍ୱର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 30ତମ କ୍ରୀଡ଼ା ମହୋତ୍ସବ ଓ ମୀନା ବଜାର ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମୀନା ବଜାରରେ ପିଲାମାନଙ୍କ ଦ୍ୱାରା ତିଆରି ବିଭିନ୍ନ ପ୍ରକାର ଖାଦ୍ୟର ବିକ୍ରୟ କରାଯାଇଥିଲା। ଏନେଇ 30ଟି ଖାଦ୍ୟ ଷ୍ଟଲ ହୋଇଥିଲା। ଏ ମେଳାରେ ସ୍କୁଲର ଶିକ୍ଷକଙ୍କ ସମେତ 40 ଜଣ ପିଲା ଭାଗ ନେଇଥିଲେ। ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଅଗ୍ନିକାଣ୍ଡ, ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କଲେ କର୍ମଚାରୀ, ତଦନ୍ତ କରୁଛି ମେଡିକାଲ କର୍ତ୍ତୃପକ୍ଷ। ମୟୂରଭଞ୍ଜ ସମତଳା ଗାଁରେ ଅଘଟଣ, 11 କେଭି ବିଦ୍ୟୁତ ତାର ଲାଗି ଯୁବକଙ୍କ ମୃତ୍ୟୁ, କ୍ଷତିପୂରଣ ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ଦାବି। ଢେଙ୍କାନାଳ ଦାଣ୍ଡିମାଳରେ ଅଭାବନୀୟ ଘଟଣା, ଟ୍ରେନ୍ ଧକ୍କାରେ ମାଇ ହାତୀର ମୃତ୍ୟୁ, 3 ବର୍ଷ ମଧ୍ୟରେ 9ଟି ହାତୀଙ୍କ ଜୀବନ ଯାଇଥିବା ସୂଚନା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୋଲିସକୁ ସଫଳତା, 9ଟି ଚୋରା ଗାଡ଼ି ଜବତ ସହ ଜଣେ ଗିରଫ। ଅଭିଯୁକ୍ତ ନାଁରେ ବିଭିନ୍ନ ଥାନାରେ ମାମଲା ଥିବା ପୋଲିସ ସୂତ୍ରରୁ ପ୍ରକାଶ। ଗରିବଙ୍କ ପାଇଁ ଅପହଞ୍ଚ ହେଉଛି ସରକାରୀ ଯୋଜନା, ନିରାମୟ ନାଁରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ରାସ୍ତାରେ ଗଦା ହୋଇଛି ବସ୍ତା ବସ୍ତା ଏକ୍ସପାୟରି ମେଡିସିନ। ନୟାଗଡ଼ରୁ ଆସିଲା ଦୃଶ୍ୟ। କଳାହାଣ୍ଡି ବନ୍ଧପଡ଼ାରେ ଦୁଃଖଦ ଘଟଣା, ଦାଦନ ଖଟିବାକୁ ଯାଇ ଶବ ହୋଇ ଫେରିଲେ ଦୀପକ, ଅଞ୍ଚଳରେ ଶୋକର ଛାୟା। ଚାରିଟା ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।